ଆମେ 147 ନିର୍ବାଚନ ମଣ୍ଡଳୀରୁ ବିଧାୟକ ବିଧାୟିକାମାନେ ଆସିଛନ୍ତି। ବହୁତ ଇସ୍ୟୁ ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି, କୋଭିଡ଼ର ଇସ୍ୟୁ ଅଛି, ବର୍ତ୍ତମାନ ମରୁଡ଼ିର ଇସ୍ୟୁ ଅଛି। ଏ କଥାକୁ ଆଲୋଚନା ନ କରିକି କେଉଁଠି କ୍ରିମିନାଲ କେସ୍, କେଉଁଠି ଛୋଟିଆ ମୋଟିଆ କେସ୍, ଏଇଆକୁ ଆଣିକି ଆଲୋଚନା କରି ଗୃହର ଯେଉଁ ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି, ଆକୁ ସାଧାରଣ ଓଡ଼ିଶା ଲୋକମାନେ, ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଲୋକ କ'ଣ ପାଇଁ ପଠେଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା, କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା, ଏଥିପାଇଁ ଲୋକ ଆମକୁ ପଠେଇ ନାହାନ୍ତି। ଆମକୁ ଲୋକ ପଠେଇଛନ୍ତି ତାଙ୍କର ସାଧାରଣ ଚାଷୀ, ମୂଲିଆ, ଖଟିଖିଆ ଲୋକଙ୍କର ଯାହା ଯାହା ଇସ୍ୟୁ ଅଛି ସେ କଥା ଆଲୋଚନା ହେବା ଦରକାର। ସେଇଭଳି ଭାବରେ ଠିକ୍ ଭାବରେ ଗୃହ ଚାଲିବା ଦରକାର। ତା ନକରି ଅଯଥା କଥାରେ ଅଡ଼ି ବସିଲେ କେହି ସହମତି ପ୍ରକାଶ କରିବେ ନାହିଁ। ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ଇସ୍ୟୁ ସେ ଆଣିବେ, ଠିକ୍ ଫର୍ମରେ ଆଣିବେ, ତାକୁ ଆଲୋଚନା କରିବେ। ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି, ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି। ଦିନେ ଇଏ ଯେଉଁ କଥା କହୁଛନ୍ତି, ତାପରଦିନ ସିଏ ସେ କଥା କହୁଛନ୍ତି। ତାଙ୍କ ଭିତରେ ସେ ସମାଧାନ କରୁନାହାନ୍ତି। କେଉଁ କଥାଟା ସେ ଆଲୋଚନା କରିବେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ନ କହିକି ଇଏ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ସିଏ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ଯେଉଁଗୁଡ଼ା ଲୋକଙ୍କର, ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କ କୌଣସି କାମରେ
ଶାସକ ଦଳ ପାଇଁ ସୁହାଉଛି।
ଶାସକ ଦଳକୁ ସୁହାଇବ କାହିଁ? ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ଆଲୋଚନା କରିବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ସମ୍ମୁଖୀନ ହେବା ପାଇଁ। ଯେଉଁ ଇସ୍ୟୁ, ଯାହା ଇସ୍ୟୁ ଆସିବା କଥା ସେ କଥା ସେ ଗୃହକୁ ଆଣନ୍ତୁ। ଯେଉଁ ଇସ୍ୟୁ ଆସିବା କଥା ନୁହଁ ସେଇ ଇସ୍ୟୁକୁ ଆଣୁଛନ୍ତି। ଗୋଟେ ଦୁଇଟା କ୍ରିମିନାଲ କେସ୍କୁ ଧରି ଦେଇଛନ୍ତି, ସେ କ୍ରିମିନାଲ କେସ୍କୁ ଆଣିକି ସେ ଗୃହରେ ଆଲୋଚନା କରିବାକୁ ଚାହୁଁଛନ୍ତି। କ୍ରିମିନାଲ କେସ୍ ଯଦି ସେ କଥା ଉଠାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କେତେ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ଅଛି ସେ କଥାକୁ ଟିକେ ସେ ବୁଝନ୍ତୁ। ମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ହେଇଗଲେ ସେଇମାନେ ହେଉଛନ୍ତି ଥାନା, ସେଇମାନେ ହେଉଛନ୍ତି କୋର୍ଟ କଚେରୀ, ସେଇମାନେ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଦେବେ। ସେ କଥା ସାଧାରଣ ଲୋକ, ଜନସାଧାରଣ ଦେଖୁଛନ୍ତି। ଜନସାଧାରଣ ନିଶ୍ଚିତ ଭାବରେ ବିଚାର କରିବେ କ'ଣ ପାଇଁ ଆସେମ୍ବଲି ଅଛି ଏବଂ କ'ଣ ଆସେମ୍ବଲିରେ ଆଲୋଚନା ହେବା ଦରକାର, ସେ କଥାକୁ ସେ ଆସନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେଉଁ ଆଲୋଚନା କରିବେ ସେ ଆଲୋଚନା ପାଇଁ ସରକାର। ସେମାନେ କେନ୍ଦ୍ରରେ ଅଛନ୍ତି, ସେମାନେ ଆଗେ କେନ୍ଦ୍ରରୁ ସେ ପଲିସିଟା କରନ୍ତୁ। ଓବିସି ମାନଙ୍କୁ କେତେ ଦେଇପାରିବେ ସେ ଗୋଟେ ନିୟମ କରିଦେଉନାହାନ୍ତି, ରିଜର୍ଭେସନ କରିଦେଉନାହାନ୍ତି। କେନ୍ଦ୍ର ସରକାରଙ୍କ କ୍ଷମତା ଅଛି, ସେ କରିଦେଇପାରିବେ। ସେଇଟା କରିଦେଲେ ତାକୁ ରାଜ୍ୟ ସରକାର ମାନିବେ। ସେ କଥା କାହିଁ କରୁନାହାନ୍ତି? କେନ୍ଦ୍ର ସରକାର ଆଗେ ସେ ନୀତି କରନ୍ତୁ, ନୀତି କରିକି କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ। କେନ୍ଦ୍ର ସରକାର ଆଗେ ଓବିସି ମାନଙ୍କ ପାଇଁ କେତେ ଦେବା କଥା। ଓବିସି ପାଇଁ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଗୋଟେ ସରକାର ଭାଙ୍ଗିଗଲା କେନ୍ଦ୍ରରେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କାହିଁକି ବସିଛନ୍ତି ଚୁପ୍ ହେଇକି? ଓବିସି ପାଇଁ କେତେ ରିଜର୍ଭେସନ ଦେବା କଥା ସେ ସଠିକ ଭାବରେ କରିକି ଦଉନାହାନ୍ତି। କୌଣସି ଜାଗାରେ ରାଜ୍ୟ ସରକାର ଓବିସି ମାନଙ୍କୁ କରୁନାହାନ୍ତି, ଅବହେଳା କରୁନାହାନ୍ତି।